ନିଆରା ଢଙ୍ଗରେ ହୋଲି ପାଳନ କଲେ ବିଜେପି ନେତା ମନୋଜ ନାୟକ। ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହ ହୋଲି ପାଳନ କଲେ ବିଜେପି ନେତା ମନୋଜ ନାୟକ। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ସାରା ବାସୁଦେବପୁର। ବିଭିନ୍ନ ସ୍ଥାନରେ ସବୁ ଗାଁରେ ହୋଲି ଖେଳରେ ସମସ୍ତେ ଲାଗି ପଡ଼ିଥିଲେ। ଏହି ସମୟରେ ବିଜେପି ନେତା ମନୋଜ ନାୟକ ନିଜ ସମର୍ଥକମାନଙ୍କୁ ନେଇ ଉପସ୍ଥିତ ରହିଥିଲେ ବାସୁଦେବପୁରରେ ଥିବା ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମରେ। ସେଠାରେ ଥିବା ଅନ୍ତେବାସୀମାନଙ୍କ ସାଥିରେ ରଙ୍ଗ ଲଗାଇ ଆଶୀର୍ବାଦ ନେଇଥିଲେ ମନୋଜ। ତାଙ୍କ ସହ ତାଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ଏହି ପବିତ୍ର ଦିନରେ ମା ବାପାମାନଙ୍କ ଆଶୀର୍ବାଦ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି ବୋଲି କହିଛନ୍ତି ମନୋଜ। ସମସ୍ତ ଯୁବବର୍ଗମାନଙ୍କୁ ତାଙ୍କର ବାର୍ତ୍ତା ଦେଇ, କିଆଁ ଯିବି ମୁଁ ମନ୍ଦିର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ସମସ୍ତେ ବାପା ମାଆଙ୍କୁ ଖୁସି କରାଇ ପାରିଲେ ପ୍ରକୃତ ଆନନ୍ଦ ଅନୁଭବ କରି ହୁଏ ବୋଲି କହିଛନ୍ତି ମନୋଜ ନାୟକ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।